ଦିଦି, ଭୋଟ ପରେ ମିଶନ ଶକ୍ତି ବନ୍ଦ ହେବ କି? ମିଶନ ଶକ୍ତି ବନ୍ଦ ହେଲେ ଆପଣମାନେ ସମସ୍ତେ ଜାଣିଛନ୍, ଯେନେ କାମ କରୁଛନ୍ ଛଅଟା କେଡ଼ର, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP, ଯେନ୍ ଛଅଟା ପୋଷ୍ଟିଂ ଚାଲିছে, ଆପଣମାନେ ସମସ୍ତେ ଜାଣିଛନ୍ GPLFରେ। ତ ସେ ପୋଷ୍ଟ ଆଉ ରହିବା କେଁ? ତ ମିଶନ ଶକ୍ତି ବନ୍ଦ ହେବାର କିଛି ଚାନ୍ସ ନାଇଁନ। କାଁ କରି ମିଶନ ଶକ୍ତି ଯେନ୍ ଦିନୁ ବାହାରିଛେ, ସେ ଦିନରୁ ମା' ମାନେ ସ୍ୱାବଲମ୍ବୀ ହେଇପାରିଛନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଆମେ ସେଥିର୍ ଉପରେ କିଛି ନଜର ଦେମା। ମିଶନ ଶକ୍ତି ଆଗକେ ବନ୍ଦ ହେବା କି ଇଲେକ୍ସନ୍ ପରେ କି ଚାଲୁ ରହେବା, ସେଥିର୍ ଉପରେ କିଛି ଇନଫର୍ମେସନ୍ ମୁଇଁ ଆଜି ଆପଣମାନଙ୍କୁ ଦେମି। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ତାର ଆଗରୁ ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ସବୁ ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। Welcome to our YouTube channel Village Lifestyle Sambalpuri Vlogs. Community support staff ଆମେ କାହା କହେସୁଁ? MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LFC, ଛଅଟା କେଡ଼ର। ସେଥି ହେଉଛନ୍ ଆମର GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ, EC member, BLFର secretary president, EC member, DLFର secretary president, EC member. ଏମାନଙ୍କୁ ସମସ୍ତଙ୍କୁ ନେଇକରି କାଣା ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କୁହାଯାଏସି। ଭଉଣୀମାନେ, ମା' ମାନେ ଯେନ୍ ନିଜେ ଏକଲା ଲୋନ୍ ଆନିକରି ଯେନ୍ ସ୍ୱାବଲମ୍ବୀ ହେଇପାରିଛନ୍। ଜଣେ ମାଟିର୍ କାମ କଲା, ସେ ବିକ୍ରି କବା, ଦୁଇ ପଇସା ରୋଜଗାର କଲା। ଯେନ୍ ମାଟିର୍ କାମଟା ସେ ଇନଭେଷ୍ଟ କଲା, କେତେ ଟଙ୍କା ଇନଭେଷ୍ଟ କଲା, କେନୁ ଇନଭେଷ୍ଟ କଲା? ସେ ଆଣିଲା GPLFରୁ କିମ୍ବା BLFରୁ, ଯେନ୍ଟା ବି ସେ ଲୋନ୍ ଟଙ୍କା ଆଣିଲା, ସେ ସୁଝଲା। ତ କେନ୍ତାରେ ଆଣିଲା? ସେ ଫାଷ୍ଟ ଧୀରେ ଧୀରେ କରି ଇନକମ୍ କଲା। ଫାଷ୍ଟ SHGରେ ମିଶିଲା। SHG ମିଶିଲା ପରେ ସେ କିଛି ଋଣ ଟଙ୍କା ଆଦାୟ କଲା, ତାମାନେ ଋଣ ଟଙ୍କା ଆଣିଲା। ତାପରେ ମନ୍ଥଲି ସେ ଡିପୋଜିଟ୍ କଲା। ଧୀରେ ଧୀରେ କରି ତାର ନିଜର ବିଜନେସ୍କେ ମା ନିଜେ ବଢ଼ାଲେ। କେନ୍ତା କରି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ଚେଷ୍ଟାଟା ସେମାନେ କଲେ, ଗ୍ରୁପ୍ ମାଧ୍ୟମରେ ହଉ କିମ୍ବା ଇଣ୍ଡିଭିଜୁଆଲି ଏକଲା ବି ଜଣେ କରିପାରିଲେ। ଏନ୍ତା ନିସେ ଯେ ଜଣେ ଖାଲି ଗ୍ରୁପ୍ରେ ମିଶିକରି ଖାଲି ତାର୍ମାନେ ଗ୍ରୁପ୍ ହିସାବେ 10 ଜଣ, 12 ଜଣ କିମ୍ବା 15 ଜଣ, 20 ଜଣ ହେଲେ ଯାଇ ଜିନିଷ୍ କରିପାରିବେ। ଜଣେ ଏକଲା ମା ଯଦି ନିଜେ ଚାହିଁଲା ମୁଇଁ କିଛି କର୍ମି ବୋଲି, ସେ ନିଜେ କରିପାରବା। ଟେଲର୍ କାମ କରିପାରିଲା ନିଜେ ସିଲେଇ ମେସିନ୍ ଆନିକରି, ସିଲେଇ ମେସିନ୍ରୁ ସେ ଦୁଇ ପଇସା ରୋଜଗାର କଲା, ଯେନ୍ଟାକି ସେ ଟ୍ରେନିଂ ମାଧ୍ୟମରେ ମାହାଲିଆ ସେମାନଙ୍କୁ ଟ୍ରେନିଂ ବି ଦିଆଗଲା। ଏନ୍ତା କରି ସେମାନେ ନିଜେ ଇଣ୍ଡିଭିଜୁଆଲ୍ ହେଇପାରିଛନ୍। କେନ୍ ଦ୍ୱାରା? ମିଶନ ଶକ୍ତି ଦ୍ୱାରା। ମିଶନ ଶକ୍ତି ମା'ମାନଙ୍କୁ ଆଜି ସ୍ୱାବଲମ୍ବୀ କରିପାରିଛେ, ନିଜର ଗୋଡ଼େ ସେମାନେ ନିଜେ ଛିଡ଼ା ହେଇପାରିଛନ୍। ଯଦି ମିଶନ ଶକ୍ତି ନେଇଥାନ୍ତା, ଆଜି ମା' ମାନେ ଯେନ୍ତା ଚୁଲିରେ ତାମାନେ ଫୁକି କରି ଯେନ୍ତା ସେମାନେ ଘରେ ଖାଲି ଭାତ ମୁଠେ ରାନ୍ଧିକରି ସମସ୍ତଙ୍କୁ ପରସି ଦଉଥିଲେ, ସେନ୍ତା ଖାଲି ସେତ୍କି କରିଥାନ୍ତେ ଆରୁ ଆଜି ତକ୍ ସେମାନେ ବାହାରକେ ବାହାରି ନି ପାରିଥାନ୍ତେ, ଯଦି ମିଶନ ଶକ୍ତି ନେଇଥାନ୍ତା। ମିଶନ ଶକ୍ତି ଦ୍ୱାରା ମା' ମାନେ ଦେଖୁନ୍, କୁକୁଡ଼ା ଚାଷ କଲେ, ବତକ ଚାଷ କଲେ, ତାମାନେ ଯେନ୍ଟା ବି ଛେଳି ଚାଷ କଲେ, ବହୁତ ଜିନିଷ୍ ସେମାନେ ନିଜେ କରୁଛନ୍ ଆଉ ଦୁଇ ପଇସା ରୋଜଗାର କରୁଛନ୍ ଘରର୍ ଲାଗି। ଏନ୍ତା ବି ହଉଛେ, ମା' ମାନେ ନିଜେ ମାଳି ଗୁନ୍ଥି କରୁଛନ୍, କେନ୍ଟାକି ଫ୍ୟାସନ୍ ଡିଜାଇନ୍ କରୁଛନ୍। ନିଜେ ନିଜେ ଟ୍ରେନିଂ ମାଧ୍ୟମରେ ଟ୍ରେନିଂ ନେଇକରି ଆଗ୍କେ ସେମାନେ କେନ୍ତା ଦୁଇ ପଇସା ରୋଜଗାର କରିପାରିବେ, SHG ମା'ମାନଙ୍କୁ ଜଣେଇକରି SHG resolution କରିବେ, ତାମାନେ ଡିସାଇଡ଼୍ କରିବେ ସେମାନେ କାଣା ଆଗ୍କେ କରବାକେ ଚାହୁଁଛନ୍। ଏନ୍ତା ଧୀରେ ଧୀରେ ସେମାନେ ମିଶନ ଶକ୍ତି ଡିପାର୍ଟମେଣ୍ଟ ମାଧ୍ୟମରେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍। ଆଉ ଯଦି ମିଶନ ଶକ୍ତି ବନ୍ଦ ହେଇଯିବା ବୋଲେ ଆପଣମାନଙ୍କର ମନେ କିଛି ପ୍ରଶ୍ନ ବି ଅଛେ, ତାହେଲେ ଆପଣମାନେ ସେଟା କାଢ଼ି ଦଉନ୍। ଯଦି ମିଶନ ଶକ୍ତି ଡିପାର୍ଟମେଣ୍ଟର ନାଁ ଟିକେ ଯଦି ଚେଞ୍ଜ ହେଲା, ସେ ଜାଗାରେ ଅଲଗା ନାଁ ହିଁ ହେବା, ହେଲେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଯେନ୍ତା ମା' ମାନେ ସମସ୍ତେ କାମ କରୁଛନ୍ ମିଶନ ଶକ୍ତି ମାଧ୍ୟମରେ, ସେନ୍ତା ମିଶନ ଶକ୍ତି ମାଧ୍ୟମରେ ଏକା ମା' ମାନଙ୍କୁ ରଖାଯିବା। ଆଉ ଯେନ୍ଟାକି ଆମର କମ୍ୟୁନିଟି ସପୋର୍ଟ ମାନେ ସେ ଯେନ୍ତା କାମ କରୁଛନ୍, ସେନ୍ତା ହିଁ କରବେ, ସେମାନଙ୍କୁ ବି କଢ଼ା ନିଯାଏ। ଆଉ ଗୋଟେ କଥା, ଯେନ୍ତା ଆପଣମାନେ ମନେକର ସମସ୍ତେ ମିଶିକରି ଗୋଟେ ଲୋନ୍ଟା ଆଣିଲେ, କେନୁ ଲୋନ୍ ଆଣିଲେ? HDFC loan ଆଣିଲେ, ICICI bank ଆଣିଲେ କିମ୍ବା ଆକ୍ସିସ୍ ବ୍ୟାଙ୍କ ଆଣିଲେ, ଯେନ୍ ବ୍ୟାଙ୍କରେ ଆପଣମାନଙ୍କର SHGର ଲିଙ୍କ୍ ଅଛି, ସେନୁ ଆପଣମାନେ ଲୋନ୍ ଆଣିଲେ। ସେ ଋଣ ଟଙ୍କାଟା ଆନିକରି ଆପଣମାନେ ଯେନ୍ ଇଣ୍ଡିଭିଜୁଆଲି ହଉ କିମ୍ବା ଲାଇଭଲିହୁଡ଼ ଆକ୍ଟିଭିଟି ଯେନ୍ଟାକି ଆପଣମାନେ କାମ କଲେ, ସେ ମାଧ୍ୟମରେ ଆପଣମାନେ କେନ୍ତା କରି ଆପଣମାନଙ୍କର ରେଜିଷ୍ଟର ମେଣ୍ଟେନ୍ କରିବେ, କମ୍ପ୍ୟୁଟର ମାଧ୍ୟମରେ ଆପଣମାନଙ୍କୁ ସେନ ବତାବାର୍ ଲାଗି ଦିଦିମାନେ ଅଛନ୍, ଯେନ୍ଟାକି ବ୍ୟାଙ୍କ ମିତ୍ର ଦିଦି, ତାପରେ ବ୍ୟାଙ୍କ ସଖୀ ଅଛନ୍। ଆପଣମାନଙ୍କୁ ସେନ MBK, CRP, ଆପଣମାନେ ଯଦି କିଛି ନି ଜାନିପାରିଲେ କିମ୍ବା ଆପଣମାନେ ଏନ୍ତା ବି ହେଲା ଯେ ଆପଣମାନେ ପରିସ୍ଥିତି ଥିଲା, ଆପଣମାନେ ନିଜେ ଟଙ୍କା କାଢ଼ିକି ବାହାରକେ ବ୍ୟାଙ୍କକେ ଆସି ନି ପାରିଲେ, ତ ସେ ଜାଗାକେ କେନ୍ତା ହେବା? ଆପଣମାନଙ୍କୁ ମେସିନ୍ ମାଧ୍ୟମରେ ଆପଣମାନଙ୍କର ଘରକେ ଯାଇକରି ହିଁ ଆପଣମାନେ ଟଙ୍କା ଉଠେଇ ପାରିବେ। ସେଟା ଏତେ ସୁବିଧା କରାଗଲାନି ଆଜିକାଲି। ଆପଣମାନେ ଯେନ୍ଟାକି ମା' ମାନେ କୋଣେ ରହିଯାଉଥିଲେ, କିଛି ଜାନି ନି ପାରୁଥାଇ, ନିଜେ ଦସ୍ତଖତ ଦେଇ ନି ପାରୁଥାଇ, ଆଜିକାଲି ମା' ମାନେ ନିଜେ ସ୍ୱାବଲମ୍ବୀ ହେଇକରି ଦୁଇ ପଇସା ରୋଜଗାର କରି କରି ନିଜେ ନିଜର ହାତେ ସେ ନିଜେ ସିଗ୍ନେଚର୍ କରି କରି ସମସ୍ତଙ୍କୁ ସେ ଶିକ୍ଷା ଦଉଛନ୍ ଯେ କେନ୍ତା ରୋଜଗାର କ୍ଷମ ହେଇପାରମା।
ଇଟା ହଉଛେ ମିଶନ ଶକ୍ତିର ଶକ୍ତି, ଯେନ୍ଟାକି ଆପଣମାନେ ସମସ୍ତେ କହୁଛନ୍ ମିଶନ ଶକ୍ତି ଡିପାର୍ଟମେଣ୍ଟ ବନ୍ଦ ହେଇଯିବାକେ। ବନ୍ଦ ହେବାର କିଛି ଚାନ୍ସ ନାଇଁନ ଭଉଣୀମାନେ। ମିଶନ ଶକ୍ତି ଯେନ୍ତା ଚାଲୁଛେ ସେନ୍ତା ଚାଲବା। ମିଶନ ଶକ୍ତିର ଯଦି କିଛି ନାଁ ଚେଞ୍ଜ ହେବା, ତାହେଲେ ସେଠି ଚେଞ୍ଜ ହେବା। ଆଉ ଆପଣମାନେ ଦେଖିପାରୁଥିବେ, ମା' ମାନେ ନିଜେ ଟ୍ରାକ୍ଟର ଆନିକରି ଟ୍ରାକ୍ଟର ଚଲେଇକରି ଫସଲ ରୋଜଗାର କରୁଛନ୍, ଟଙ୍କା ବାହାର କରୁଛନ୍। ଆଉ ସେଥିରୁ ସେମାନେ ମୋବାଇଲ ମାଧ୍ୟମରେ ଅନଲାଇନ୍ ଏଣ୍ଟ୍ରି କରି କରି ବି ସେମାନେ ରୋଜଗାର କରିପାରୁଛନ୍, ଯେନ୍ଟାକି ଏବେ ଆମକେ ଦିଆଯାଉଛି ଗୋଟେ ଗୋଟେ ମୋବାଇଲ ଫୋନ୍। ମୋବାଇଲରେ ଆପଣମାନେ ସେନ ଏଣ୍ଟ୍ରି କରିବେ ଆଉ ଆପଣମାନଙ୍କର ମନ୍ଥଲି ସାଲେରୀ ବି ଆପଣମାନେ ପାଇପାରିବେ। ସେଟା ଗୋଟେ ଗୋଟେ ଜିପିରେ ଜଣେ ଜଣକୁ ବି ରଖାଯାଉଛି। ସେଟା ସେମାନେ କାଁ କରିବେ? ସେମାନେ ନିଜର ଚାଷବାସ, ଗାଁର କେନ୍ ଚାଷବାସ କେନ୍ତା ହେଇଛେ କାଣା, ସେଟାର ପୋଷ୍ଟିଂ ପଛେ ଅଛି। ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଫାଷ୍ଟ ଦେଖାଲି ଆପଣମାନେ କେନ୍ତା କରି ସ୍ୱାବଲମ୍ବୀ ହେଇପାରିବେ। ମିଶନ ଶକ୍ତି ବୋଇଲେ କାଣା? ମିଶନ ଶକ୍ତି ଡିପାର୍ଟମେଣ୍ଟ ମା' ମାନେ ଫାଷ୍ଟ କେତେ ଅସୁବିଧାର ସମ୍ମୁଖୀନ କରୁଥିଲେ, ସେମାନେ ନିଜେ କାଣା କର୍ମି ବୋଲି ଗୋଟେ ଚିନ୍ତାଟେ ରହୁଥିଲା। ସେ ଚିନ୍ତାଟା ରୋଜଗାରର ବାଟ ଦେଖିଛେ ମିଶନ ଶକ୍ତି। ତ ଭଉଣୀମାନେ, ଆପଣମାନେ କେବେ ନି ଭାବୁନ୍ ଯେ ମିଶନ ଶକ୍ତି ବନ୍ଦ ହେବା ବୋଲି।